ମଦ ନିଶା ନେଲା ଜୀବନ, ବୃଦ୍ଧାଙ୍କୁ ହତ୍ୟା କଲେ ମହିଳା। ମଦ ନିଶା ନେଇଛି ଜୀବନ। ଜଣେ ବୃଦ୍ଧା ଓ ଜଣେ ମହିଳା ମଦ ପିଇବାକୁ ସାଙ୍ଗ ହୋଇ ଯାଇଥିବା ବେଳେ ମହିଳା ଜଣକ ମଦ ନିଶାରେ ବୃଦ୍ଧାଙ୍କୁ ପଥରରେ ଛେଚି ହତ୍ୟା କରିଥିବାର ଅଭିଯୋଗ ହୋଇଛି। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସୋସୋ ଥାନା ପୋଡ଼ାସିଙ୍ଗିଡ଼ି ଗ୍ରାମରେ। ଅଭିଯୋଗରୁ ଜଣାଯାଇଛି ଯେ ଠାକୁରମୁଣ୍ଡା ଅଞ୍ଚଳର ଜୋଛନା ପାତ୍ର ନାମକ ଜଣେ ବୃଦ୍ଧା ନିଜ ଝିଅ ଘର ମଠଡାଇ ସାହିରେ ଆସି ଝିଅ ଶାନ୍ତି ପାତ୍ର ନିକଟରେ ରହୁଥିଲେ। ସେ ନିୟମିତ ଛେନାପଦି ମାର୍କେଟକୁ ଯାଇ ବଜାର ସଫା କରି ଯିଏ ଯାହା ଦିଅନ୍ତି, ସେଥିରେ ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ଗତକାଲି ସକାଳ 9ଟାରେ ସେହି ଗ୍ରାମର ସାର ନାଇକଙ୍କ ସହ ନିକଟସ୍ଥ ପୋଡ଼ାସିଙ୍ଗିଡ଼ି ଗାଁକୁ ଦେଶୀ ମଦ ପିଇବାକୁ ଯାଇଥିଲା। ସେଠାରେ କୌଣସି କାରଣକୁ ନେଇ ଦୁହିଁଙ୍କ ଭିତରେ ଝଗଡ଼ା ହେବାରୁ ଦୁହେଁ ପରସ୍ପରର ଚୁଟିକୁ ଧରି ପିଟାମରା ହୋଇଥିଲେ। ସାର ଏକ ପଥରରେ ଜୋଛନାର ମୁଣ୍ଡକୁ ଛେଚି ଦେବାରୁ ଜୋଛନା ଗୁରୁତର ଆହତ ହୋଇ ସେଠାରେ ପଡ଼ି ରହିଥିଲା। ଆଜି ସକାଳେ ସେ ଏପରି ଅବସ୍ଥାରେ ପଡ଼ିଥିବା ଦେଖି କିଛି ସ୍ଥାନୀୟ ଲୋକେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଆନନ୍ଦପୁର ଡାକ୍ତରଖାନାକୁ ପଠାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ସୋସୋ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ କରିଥିବା ବେଳେ ପୋଲିସ ଅଭିଯୁକ୍ତ ସାର ନାଇକଙ୍କୁ ଉଠା ନେଇ ଅଟକ ରଖି ତଦନ୍ତ ଚଳାଇଛି।
ସକାଳେ ସାର ବାଇଆଣୀ ଆସିଛି। ଆମ ବୁଢୀ ସକାଳେ ଖବର ଦେଲେ।
ସେ ଘରକୁ କେତେବେଳେ ଯାଇଥିଲା?
ଯାଇଥିଲା କାଲି ସକାଳେ। ଖବର ଦେଲେ ଯେମିତି ମୁଁ ସକାଳୁ ଯାଇକି ଦେଖିଲା ବେଳକୁ ସେ ରକ୍ତ ବାହାରିଛି, ସେଇଠି ପଡ଼ିଛି। ମୁଁ ତାକୁ ହଉଛି ଉଠେଇ ଉଠାଇକିରି ଡାକିଲା, ପନ୍ଦାଡ଼ ବାବୁ ଡାକିଲା ଗାଡ଼ି, ସେଇ ଗାଡ଼ିରେ ତାକୁ ନେଇଗଲୁ। ନେଇକି ଟ୍ରିଟମେଣ୍ଟ କରୁଛୁ, କରିକି ଆଣିଛୁ, ସାଲାଇନ୍ ଫାଲାଇନ୍ ଦମୁ ବୋଲି। ତାପରେ ଡାକ୍ତର ଆଇଲା ବେଳକୁ ଦେଖିଲା ବେଳକୁ ନାହିଁ।
ନାହିଁ। କ'ଣ ସନ୍ଦେହ କରୁଛ?
ସନ୍ଦେହ କରୁଛୁ କ'ଣ, ସବୁ ଗାଁ ଲୋକ କହୁଛନ୍ତି ସେଇ ସାର ବାଇଆଣୀ ମାରିଛି ବୋଲି ଇଏ ଆଉ କଣ।
ଦୁଇ ଜଣ ସାଙ୍ଗରେ ଯାଆନ୍ତି?
ସାଙ୍ଗର ନୁହେଁ, ତାର କାଳେ ଥିଲେ ସେଇଠି ସାଙ୍ଗରେ କହୁଛନ୍ତି, ଆମେ ଦେଖିନାହୁଁ କିଏ ମାରିଛି ବୋଲି।
ସେ ମାରିଲା ପରେ ସେଇଠି ଥିଲା ନା ପଳେଇଥିଲା କୁଆଡ଼େ?
ସେ ବା 3ଟା ବେଳେ ଫେରି ଆସିଛି, ଦେଖିଛନ୍ତି ଲୋକ, ଠୁଣିଗା ଲୋକ।
ରାତି 3ଟା ବେଳେ?
ହଁ, 3ଟା ବେଳେ ଫେରିଛି। ଯୋଉ ଗାଡ଼ିର ସବୁ ଅଟୋ ଫଟୋ ବାଲା ନା, ଏଇ ଯୋଉ ଚଲଉନାହାନ୍ତି ନା ଗାଡ଼ି, ସେଇ ଲୋକ ଦେଖିଛନ୍ତି ରାତି 3ଟା ବେଳେ।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।